କ'ଣ କେହି ଏକ ଟ୍ରକକୁ ହାତରେ ଟେକି ସାଇଡ୍ କରିପାରେ? କ'ଣ ଆତ୍ମା ଲୋକଙ୍କୁ ରକ୍ଷା କରିପାରିଥାଏ? କ'ଣ ଏହା ସମ୍ଭବ? ଆମ ଦୁନିଆରେ କେବେ କେବେ ବିଚିତ୍ର ବିଚିତ୍ର ଘଟଣା ଘଟିଥାଏ, ଯାହା ଦେଖି ନିଜ ଆଖିକୁ ବିଶ୍ୱାସ କରିହୁଏ ନାହିଁ। ଆଜି ଆମେ ଦେଖିବା ଏପରି ଘଟଣା ଯାହା ଦେଖି ଆପଣ ପ୍ୟାଣ୍ଟରେ ଶୁଶୁ କରି ପକାଇବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିଲେ ଆପଣଙ୍କୁ 5 ବର୍ଷର ଗୁଡ୍ ଲକ୍ ମିଳିବ। ଯଦି ବିଶ୍ୱାସ ହେଉନି, ତେବେ କରିକି ଦେଖନ୍ତୁ। ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବା ଏହି CCTV ଭିଡ଼ିଓଟି ଦିଲ୍ଲୀରେ ବୋଲି କୁହାଯାଉଛି। ପ୍ରଥମେ ଏହି ଭିଡ଼ିଓକୁ ଦେଖନ୍ତୁ। 19 ସେପ୍ଟେମ୍ବର 2021 ରାତିରେ ରେକର୍ଡ଼ ହୋଇଥିବା ଏହି ଭିଡ଼ିଓରେ ଦୁଇଟି ଲୋକ ଯାଉଥିବାର ଦେଖିବାକୁ ମିଳୁଛି। ସେହି ସମୟରେ ସେ ଦୁହିଁଙ୍କ ଭିତରେ ଏକ ଅଜବ ଘଟଣା ଦେଖିବାକୁ ମିଳୁଛି। ତାପରେ ଦୁହେଁ ପ୍ରାଣ ବିକଳରେ ଦୌଡ଼ି ପଳାଉଛନ୍ତି। ଭିଡ଼ିଓଟିକୁ ଜୁମ୍ କରିବା ପରେ ଜଣାପଡ଼ୁଛି କି ଏଠାରେ ତିନୋଟି ଲୋକ ଦେଖାଯାଉଛନ୍ତି। ତଳେ ପଡ଼ିଯାଇଥିବା ଲୋକଟି ଶରୀରରୁ ଛାଇ ପରି ଏକ ଲୋକ ବାହାରୁଛି ଓ ଧଳା ସାର୍ଟ ପିନ୍ଧିଥିବା ଲୋକକୁ ମାରୁଛି। ତାପରେ ପୁନଶ୍ଚ ତା ଶରୀରରେ ପଶିଯାଉଛି। କୁହାଯାଉଥିଲା କି ଧଳା ସାର୍ଟ ପିନ୍ଧିଥିବା ଲୋକଟି ଅନ୍ୟ ଲୋକଟିକୁ ଲୁଟିବାକୁ ଚାହୁଁଥିଲା। ସେଥିପାଇଁ ଅନ୍ୟ ଲୋକଟିର ଦେହରୁ ଏକ ଭଲ ଆତ୍ମା ବାହାରି ସେହି ଲୋକକୁ ଗୋଡ଼ାଇଲା। ଆପଣଙ୍କୁ ଏହି ଘଟଣା ଦେଖି କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଆପଣମାନେ ବାୟୋଲୋଜିରେ ପଢ଼ିଥିବେ, ବେଙ୍ଗ ଅଣ୍ଡାରୁ ବାହାରିବା ପରେ ଲାଙ୍ଗୁଡ଼ିଆ ମାଛ ପରି ଦେଖାଯାଇଥାନ୍ତି, ତାପରେ ଫ୍ରଗଲେଟ୍ ଓ ତାପରେ ସମ୍ପୂର୍ଣ୍ଣ ବେଙ୍ଗ ହୋଇଥାନ୍ତି। କ'ଣ ହେବ ଯଦି ଏକ ବେଙ୍ଗ ଅଚାନକ ସାପରେ ପରିଣତ ହୋଇଯିବ? ଏହି ଭିଡ଼ିଓରେ ଆପଣ ଭଲ ଭାବେ ଧ୍ୟାନ ଦେଇ ଦେଖନ୍ତୁ କିପରି ଏକ ଛୋଟ ବେଙ୍ଗ ଡିଆଁ ମାରି ମାରି ଅଚାନକ ଏକ ସାପ ହୋଇଯାଉଛି।
What the fuck just happened? It's a worm now.
ଏହି ମହିଳାଟି ରାସ୍ତାରେ ଯାଉଥିବା ସମୟରେ ଡିଆଁ ମାରୁଥିବା ବେଙ୍ଗ ଛୁଆକୁ ରେକର୍ଡ କରୁଥିଲା, କିନ୍ତୁ ଅଚାନକ ସେ ବେଙ୍ଗ ଛୁଆଟି ଏକ ଛୋଟ ସାପ ହୋଇଗଲା। ଏହି ଭିଡ଼ିଓଟି ଦେଖିବା ପରେ ମୋତେ ତ ବିଶ୍ୱାସ ହେଲାନି। ଆପଣମାନଙ୍କୁ କିପରି ଲାଗିଲା କୁହନ୍ତୁ। ଏହି ମଶାଣିରୁ ପ୍ରତ୍ୟେକ ଦିନ ଅଧରାତିରେ କିଏ ଜଣେ କାନ୍ଦୁଥିବାର ଶବ୍ଦ ଆସୁଥିଲା। କିଏ କାନ୍ଦୁଛି ବୋଲି ଏକ ଖୁଜବୁଜିଆ ଲୋକ ଜାଣିବାକୁ ଚାହିଁଲା। ତେଣୁ ସେ ଅଧରାତିରେ ସେ ମଶାଣିକୁ ଏକ ଡ୍ରୋନ୍ ପଠାଇଲା। ଡ୍ରୋନ୍ ଯାହା ରେକର୍ଡ କଲା, ତାହା ଦେଖି ଆପଣ ପୁରା କାବା ହୋଇଯିବେ। ଡ୍ରୋନ୍ କ୍ୟାମେରାରେ ଏହି ମଶାଣି ପାଖରେ କେହି ଜଣେ ବସିଥିବାର ଦେଖିବାକୁ ମିଳିଲା। ଯେତେବେଳେ ଡ୍ରୋନ୍ ତା ପାଖକୁ ଯିବାକୁ ଲାଗିଲା, ସେ ଦୌଡ଼ି ପଳାଇଲା। ମୋତେ ଏହା ଦେଖି କୌଣସି ଏକ ଭୟଙ୍କର ଭୂତ ଲାଗୁଛି, କାହିଁକିନା ଯଦି ସେ ଭୂତ ହୋଇନଥାନ୍ତା, ଅଧରାତିରେ କିଏ ବା କାହିଁକି ମଶାଣିକୁ ଆସିବ? ଆପଣମାନଙ୍କୁ ଏହା କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ। କେତେକ ସାଙ୍ଗ ମିଶି ଜଙ୍ଗଲକୁ ଛୁଟି ମନାଇବାକୁ ଯାଇଥିଲେ। ଜଙ୍ଗଲ ଭିତରେ ସେମାନେ ଏପରି ଏକ ଜାଗାକୁ ପଳାଇଗଲେ ଯେ ଯେଉଁଠାକୁ ତାଙ୍କୁ ଯିବାର ନଥିଲା। ସେମାନେ ବୁଲି ବୁଲି ଯାଇ ଜଙ୍ଗଲ ଭିତରେ ଏକ ଶୁଖିଲା ପୋଖରୀ ପାଖରେ ପହଞ୍ଚିଲେ। ସେଠାରେ ତାଙ୍କୁ ଏକ ଝିଅ ଥିବାର ଦେଖିବାକୁ ମିଳିଲା। ସେମାନେ ସେଇ ଝିଅ ସହିତ କଥା ହେବା ପାଇଁ ଚାହିଁଲେ। ହୁଏତ ସେଇ ଝିଅଟି କଥା ହେବା ମୁଡ଼ରେ ନଥିଲା। ସେମାନଙ୍କ ମଧ୍ୟରୁ ଗୋଟେ ପିଲା ସେ ଝିଅ ପାଖକୁ ଗଲା ଓ ଡରି ଡରି ତାକୁ ତା ନାଁ ପଚାରିଲା।
Yo digo que está el droga. Yo digo que está el droga. No, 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 espere, porque si está así como lo vamos a dejar sola acá.
No, parece que la Llorona, yo no sé.
Ay, es que llorona
Que va, eso no existe.
¿Cómo que no va a ser la Llorona? Mire cómo está.
Eso no existe.
Mire, pero andar, mire, mírelos.
Pasito, pasito. Pasito que no escucha.
Es una vieja y ya.
Digo que está roja, weón.
No, a mí
Espéreme, espéreme, lo hace. Espéreme.
Eso no existe. Vámonos a ver qué esté boca antes la vamos a ayudar.
ସେତେବେଳେ ସେ ଝିଅଟି ଏପରି ଚିତ୍କାର କଲା ଯେ ସମସ୍ତଙ୍କ ପ୍ୟାଣ୍ଟ ଢିଲା ହୋଇଗଲା ଓ ସମସ୍ତେ ଡରରେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଆସିଲେ। ଏହି ଭିଡ଼ିଓରେ ସେ ଝିଅଟିକୁ ଲକ୍ଷ୍ୟ କଲେ ତା ଆବଭାବ କିଛି ସାମାନ୍ୟ ପରି ନଥିଲା। ତା ସହିତ ସେମାନେ ଦୌଡ଼ିବା ସମୟରେ ସେ ଝିଅଟି ରାସ୍ତା ପାଖରେ ଥିବା ରେକର୍ଡ଼ ହୋଇଥିଲା। ସେମାନେ ଏହାକୁ ମାନିଥିଲେ ଯେ ସେ ଲା ଇରୁନା ଥିଲା, ଯିଏକି ଏପରି ଚିତ୍କାର କରୁଥିବା ଏକ ଭୂତୁଣୀ ଥିଲା, ଯାହାର କାହାଣୀ ସବୁବେଳେ ଶୁଣିବାକୁ ମିଳିଥାଏ। କୁହାଯାଉଛି କି ଏହି ଭିଡ଼ିଓରେ ମନୁଷ୍ୟ ଶରୀରର ଅସମ୍ଭବ ଶକ୍ତି ରେକର୍ଡ଼ କରାଯାଇଛି। ଆପଣମାନେ ଦେଖିପାରୁଥିବେ କି ଏହି ପିଲାଟି ଏହି ଟ୍ରକକୁ ନିଜ ହାତରେ ଟେକି ଘୁଞ୍ଚାଇ ଦେଉଛି। ଦେଖିଲେ ଲାଗୁଛି ସତେ ଯେପରି ତା ଶରୀରରେ ସୁପରମ୍ୟାନର ଶକ୍ତି ରହିଛି। ଏପରି ଦେଖିବାକୁ ଗଲେ ଏହିପରି ଟ୍ରକର ଓଜନ 20ରୁ 30 ଟନ୍ ହୋଇଥାଏ। ଏବେ ପର୍ଯ୍ୟନ୍ତ ମନୁଷ୍ୟ 3 ଟନ୍ ଓଜନ ଉଠାଇ ପାରିଛି। ମାନେ ଦେଖିବାକୁ ଗଲେ କେହି ଜଣେ ସାଧାରଣ ମନୁଷ୍ୟ ଏହିପରି ଟ୍ରକକୁ ସାଇଡ଼୍ କରିବା ଅସମ୍ଭବ। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ ଏହା କି ଏହି ଲୋକଟି ଏତେ ଓଜନ ଉଠାଇଲା କିପରି? କ'ଣ ତା ଭିତରେ କୌଣସି ଭୂତ ପଶି ଯାଇଥିଲା, ଯାହାଫଳରେ ସେ ଏତେ ଓଜନ ଉଠାଇ ପାରିଲା? ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।